ପାକିସ୍ତାନ ମ୍ୟାଚ୍ ଷ୍ଟାର୍ଟିଂ ହେଇଯାଇଛି। ବହୁତ ଦିନ ପରେ ଭାଇ ମୁଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖା ହେବ, ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ ପୁରା। ମାନେ ଏଠି ଆମର ଫ୍ଲାଗ୍ ସହିତ ରେଡ଼ି। ମାନେ ମୁଁ ଆଜି ପାଖାପାଖି ବର୍ଷେ ଖଣ୍ଡେ ପରେ ଆଜି ମୁଁ ଟିଭିରେ ଦେଖିବାକୁ ଯାଉଛି କ୍ରିକେଟ ମ୍ୟାଚ୍ ପୁରା। ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ମୋର ଭାଇ ସବୁ କାମ ଛାଡ଼ିକି ମୁଁ ରେଡ଼ି ଥାଏ।
करते हैं, खेल तैयार करते हैं, शुरू करते हैं खेलना, तो फिर cricket is the real winner। हम तैयार, आप
Hey, good evening friends. This is Abhijit Mishra and welcome to the channel with a new day. ଭାଇ, ଆଜି ହେଲା ରୋମାଞ୍ଚକର ରବିବାରର ଇଭିନିଂ, ସଣ୍ଡେ ଇଭିନିଂ। ଆଜି ସବୁଠୁ ମାନେ ସବୁଆଡ଼େ କହିବାକୁ ଗଲେ ଲକଡାଉନ୍ ନ କଲେ ବି ଭାଇ ଓଡ଼ିଶା ଭିତରେ କ'ଣ ଇଣ୍ଡିଆରେ ବି ଗୋଟେ ଲୋକ ବୁଲୁନଥିବେ, because ଆଜି ହେଲା ଆମର ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି ଦୁବାଇରେ, ଇଣ୍ଡିଆ ପାକିସ୍ତାନ ୱାର୍ଲଡ କପ୍ର ମ୍ୟାଚ୍। ତ ସେଥିରେ ଆଉ ଭାଇ ନୋ ଡିଲେ, ଲୋକମାନେ ଫଟାଫଟ ଦେଖିବା ପାଇଁ ରେଡ଼ି। ଖେଳ ଷ୍ଟାର୍ଟ, ଫାଷ୍ଟ ବଲ୍ ପଡ଼ିଯାଇଛି ଅଲରେଡ଼ି। ଇଣ୍ଡିଆର ବ୍ୟାଟିଂ ଷ୍ଟାର୍ଟ। ମୁଁ ପୁରା ଉତ୍ସାହର ସହିତ ରେଡ଼ି। ମୋ ଫେଭରାଇଟ୍ ପ୍ଲେୟାର KL Rahul batting ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ ମୁଁ ପୁରା ଖାଇବା ପିଇବା ଗୋଟେ କିଛି ହେବାର ଅଛି। ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି, ତ କିଛି ନା କିଛି ସ୍ନାକ୍ସ ଫ୍ନାକ୍ସ ହେବା ଦରକାର ଡେଫିନେଟଲି। ବଟ୍ କ'ଣ କରାଯିବ, ଯେହେତୁ ଘରେ କେହି ନାହାନ୍ତି, ମୁଁ କମ୍ପ୍ଲିଟଲି ଏକା ଅଛି। ତ ମୋ ହିସାବରେ ଯେହେତୁ ମୁଁ ଟିକେ ଚାଇନିଜ୍ ବହୁତ ପ୍ରିଫର୍ କରେ, ଦେହ ଖରାପ ହୁଏ ବହୁତ, ଫିର୍ ବି ମୁଁ ଟିକେ ଚାଇନିଜ୍ ପ୍ରିଫର୍ କରେ। ତ କିଛି ଗୋଟେ ଚାଇନିଜ୍ ଆଇଟମ୍ ବର୍ତ୍ତମାନ ବନାଯିବ। ଆଉ ବନେଇବା ସହିତ ଏପଟେ କାମ ବି ଚାଲିଛି। ସବୁ କାମ ଦାମ ଯେମିତି ଚାଲିବା କଥା ସେ ବି ଚାଲିବ, ଖେଳ ଦେଖା ବି ଚାଲିବ, ତା ସହିତ ଖାଇବାଟାକୁ ବି ଏନ୍ଜୟ କରାହେବ। ତ ଏଇଟା ରହିବ ମୋର ପୁରା ଆଜିର ୱାଚିଂ ଲଙ୍ଗଟା। ଏଠି ବସିବାର ଅଛି, ଏଠୁ ବସିକି ଆରାମସେ ଖେଳଟା ବସିକି ଦେଖା ହେବ ପୁରା ଅଲଗା ପ୍ରକାର ଭାଇବ୍ସର ସହିତ। ଆଉ ଭାଇ, ଖେଳ ସେପଟେ ଚାଲିଛି। ବର୍ତ୍ତମାନ ଏଠି ମୋର ଚାଇନିଜ୍ ଆଇଟମ୍ ପ୍ରିପେୟାର ହେଉଛି। ଆଜି ଆକ୍ଚୁଆଲି ମୋତେ ବନେଇବାର ଅଛି ଏଗ୍ ଚାଉମିନ୍, ତା ସହିତ ମାଛ ମସଲା। ଏଗ୍ ଚାଉମିନ୍ ମାଛ ମସଲାର କମ୍ବାଇନ୍ଟା ଏଇନେ ବନାଯିବ। ବର୍ତ୍ତମାନ ଏଠି ଫୋନ୍ ଏଠି ପୁରା ରହିଲା। ଆ ପୂର୍ବରୁ ଗୋଟେ ଟାଇମ୍ ଲ୍ୟାପ୍ସ ଆସିବ, ସେ ଟାଇମ୍ ଲ୍ୟାପ୍ସରେ କମ୍ପ୍ଲିଟ୍ ଦେଖିବା ମୋର ୱାର୍କଆଉଟଟା କେମିତି ଚାଲିଛି କିଚେନ୍ରେ। କାରଣ ମୁଁ ବି କେବେ ବି ଆ ପୂର୍ବରୁ ମୋର ୱାର୍କ ମାନେ କିଚେନ୍ ଟାଇମିଂର ମୁଁ କେବେ ନେଇନଥିଲି ଟାଇମ୍ ଲ୍ୟାପ୍ସ। ତାପରେ ଏଇଟା ଦେଖିବା, ଟାଇମ୍ ଲ୍ୟାପ୍ସଟା ଆସିଛି। ଆଉ
ଦେଖିଲି ତତେ ପ୍ରଥମ ଥର ହାର୍ଟବିଟ୍ ମୋ ଗଳାରେ
ମ୍ୟାଗି ଚାଉମିନ, ବର୍ତ୍ତମାନ ମୋର ଏଠି ଚାଉମିନ ରେଡ଼ି ହେଇଯାଇଛି ବଏଲ୍ଡ ହେଇକି। ଦେନ୍ ବର୍ତ୍ତମାନ ଏଠି କ'ଣ କରାଯିବ ନା ମାଛ ମସଲା, ଗୋଟେ ପିସ୍ ମାଛରେ ମସଲାଟା କରି ମାଛ ମସଲାଟା କରାଯିବ। ତ ମାଛ ମସଲାର ଟେଷ୍ଟଟା ଆଜି ଗୋଟେ ସଡନ୍ ମନେ ପଡ଼ିଲା, କାହିଁକିନା ମୁଁ ନୋଇଡ଼ାରେ ଗୋଟେ ଥର ଖାଇଥିଲି ଚାଉମିନ ସହିତ ମାଛ ଫ୍ରାଏର କ'ଣ ଗୋଟେ ଜଲଫ୍ରାଇସ୍ କ'ଣ ଏମିତି ଗୋଟେ ଫିସ୍ ଜଲଫ୍ରାଇସ୍ ନା କ'ଣଟା ଥିଲା, ମୁଁ ସେଇଟା ମୋର ମନେ ପଡ଼ିଗଲା। ଆଉ ମୁଁ କହିଲି ନାଇଁ, ଆଜି ସେଇଟାକୁ ବନେଇବା, ଦେଖିବା ଯାହା ଯେତିକି ଆସିବ ବନେଇଦେବା, ବନେଇ ଟିକେ ଖାଇକି ଟିକେ ପେଟ ଶାନ୍ତି କରିଦେବା। ତାପରେ କାହିଁକିନା ୱିକ୍ ଷ୍ଟାର୍ଟ ହେଇଯିବ କାଲିଠୁ, ତ କାଲିଠୁ ୱିକ୍ ଷ୍ଟାର୍ଟ ହେଲା ମାନେ ଭାଇ ବାହାର ଜିନିଷ ଖାଇବା ରେଷ୍ଟ୍ରିକ୍ସନ୍, ତ ଏଇଟାକୁ ହିଁ ଖାଇବା। ଆଉ ଚାଲ, ମୋର ମାଛର ପୁରା ମସଲା ରେଡ଼ି। ବଟ୍ ମୁଣ୍ଡ ଟେନସନ୍ ହେଲାଣି, ସେପଟେ ଇଣ୍ଡିଆର ଖାଲି ୱିକେଟ୍ ପରେ ୱିକେଟ୍ ଗୋଟେ ଗୋଟେ ପଡ଼ି ଚାଲିଛି। ମୋର ଏପଟେ ମାଛ ମସଲାଟା ମୁଁ କରିକି ଖାଇଲେ କ'ଣ ହବ, ଏଇଟା ଇଣ୍ଡିଆଟା ଯଦି ହାରିଯିବ ତାହେଲେ ମୋ ମନଟା ବହୁତ ଦୁଃଖ ହେଇଯିବ। ତ ଏଇ ହିସାବରେ ମୋର ମାଛ ମସଲାଟା ବର୍ତ୍ତମାନ ରେଡ଼ି। ଆଉ ଟିକେ ପରେ ଚାଉ ଚାଉଟା ରେଡ଼ି ହେଇଯିବ। ଗୋଟେ ଦିନରେ ସବୁ ତ ପାମ୍ପଡ଼ ମୋର ସହିତ ମିଳିବାର ଥିଲା। ଫାଇନାଲି ଏପଟେ ମୋର ରୋଷେଇ ଚାଲିଥିବା ବେଳେ କ'ଣ ହେଲା ନା ଏବେ ଗ୍ୟାସ୍ ଶେଷ। ପୁଣି ଗ୍ୟାସ୍ ଟାଙ୍କି ଚେଞ୍ଜ କରିବା, ମୁଁ ଖେଳ ଦେଖିବି ନା ସେପଟେ ମୋତେ ମାର୍କେଟ ଯିବାର ଅଛି, ଟିକେ ମେଡ଼ିସିନ ଆଣିବାର ଅଛି ସେଟାକୁ କରିବି, ନା ଗୋଟେ ଖାଇବା ବନେଇବି, ନା ପୁଣି କାଲି ପାଇଁ ପୁଣି ଅଫିସ୍ କାମକୁ ରେଡ଼ି କରିବାର ଅଛି ତାକୁ କରିବି। ଭାଇ, ମୁଣ୍ଡ ଖରାପ ହେଇଯିବ। ପ୍ରୋବ୍ଲେମଟା କୁହାଯାଏ ଏକା ବେଳକେ ମାଡ଼ି ଆସେ, ବଡ଼ ବିରକ୍ତ ନୁହଁ ବା ଇଚ୍ଛା ହୁଏ ଢାଏଁ ଢାଏଁ କିନା ପାଖକୁ ପାଖକୁ ଲଗେଇବୁ କାନ ହୁଣ୍ଡାକୁ, ଏକା ବେଳକେ ସାଇଜ ହେଇଯିବ। ଏପଟେ ମୋ ମାଛଟା ହେଇକି ଥଣ୍ଡା ହେଲାଣି, ସେପଟେ ଚାଉମିନ ଟୋଟାଲ୍ ରେଡ଼ି ହେଇନି। ଏପଟେ ଗ୍ୟାସ୍ ଟାଙ୍କି ଲଗେଇବାକୁ ମୋତେ ଯାହାହେଲେ ତ 10 ମିନିଟ୍ ଲାଗିବ। ତା ଭିତରେ ମୁଁ ଭାବିଥିଲି, କେତେ ପ୍ଲାନିଂ କରିଥିଲି କି ଆଜି ଗୋଟେ ବ୍ଲଗ୍ଟା ପୁରା ଦବେଇ ବନେଇ ଗୋଟେ ଆସିବ, ଚୋପାଟେ ହବ, ଛତୁଟେ ହବ ରେ ଭାଇ, ଏଇଟା ମୁଣ୍ଡ ଚାଟି ଦେବେ, ସବୁଗୁଡ଼ା ଅସୁବିଧା ଏକା ବେଳେ ମାଡ଼ିଗଲା। ଚାଲ, ଫାଷ୍ଟ ଇନିଂସ ତ ସରିଯାଇଛି, 152 ରନ୍ ହେଇଛି। ବର୍ତ୍ତମାନ ପାକିସ୍ତାନ ବ୍ୟାଟିଂ ଚାଲିଛି। ବଟ୍ ପାକିସ୍ତାନ ବ୍ୟାଟିଂକୁ ୱିକେଟ୍ ନ ପଡ଼ିବାକୁ ମୁଁ ପୁରା ଟେନସନ୍। ମୁଁ ଟେନସନ୍ରେ ଭାବିଲି କି ଭାଇ 7 ଓଭର ହେଇଛି, ବର୍ତ୍ତମାନ 48 ରନ୍ସ 7.2 ବଲ୍ରେ ହେଲା, ଆଉ ୱେଟ୍ କରାଯାଇ ପାରିବନି। ଇଣ୍ଡିଆ ତ ଜିତିବ I swear, but ମୁଁ ମୋର ପେଟ ପୂଜାଟା ଟିକେ କରିଦିଏ, ତାପରେ ଯେଉଁ କଥା। ଏଠି ମୋର ଅଲରେଡ଼ି ଚାଉମିନଟା ରେଡ଼ି ହେଇଯାଇଛି, କାହିଁକିନା ମୋତେ ଆଉ ଟାଇମ୍ ମିଳିଲାନି। ଏପଟେ ଖେଳ ଦେଖୁଥିଲି, ଏପଟେ ବନଉଥିଲି, ଖେଳ ଦେଖୁଛି, ବନଉଛି, ତ ଦୌଡ଼ା ଧାପଡ଼ା ଭିତରେ ଆଉ ମୁଁ ତେଣୁ ସୁଟ୍ଟା କମ୍ପ୍ଲିଟଲି କରିପାରିଲିନି। ଅଦରୱାଇଜ୍ ଗୋଟେ ଚାଉମିନ ବ୍ଲଗ୍ଟା ଦବେଇକି ଆସିବ। ଯଦି ତମେ ଚାହୁଁଛ ଚାଉମିନ ବ୍ଲଗ୍ଟା ଗୋଟେ ଥରେ ଦେଖିବାକୁ ଚାହୁଁଛ, ତଳେ ଯେଉଁ କମେଣ୍ଟ ବକ୍ସଟା ଅଛି, ଲମ୍ବା ବାଲା କମେଣ୍ଟ ବକ୍ସଟା, ସେଇଟା ଟିକେ ଜଣାଅ। ମୁଁ ଚେଷ୍ଟା କରିବି ଗୋଟେ ଚାଉମିନ ବ୍ଲଗ୍ଟା ବନେଇବା ପାଇଁ। ମାନେ ମୋର ଗୋଟେ ସ୍ପେଶାଲ ବାଲା ଚାଉମିନ ଭାଇ ଅଛି, fish chowmein, egg chowmein, chicken chowmein ସବୁ ତ ମିକ୍ସ କରିକି କରାହବ।
ତ ସେମିତି ଗୋଟେ ବ୍ଲଗ୍ଟା ଆସିବ। ଯଦି ତୁମେ ଚାହୁଁଛ ଦେଖିବା ପାଇଁ, ତାହେଲେ ଡେଫିନେଟଲି ଟିକେ ଜଣେଇ ଦିଅ। ଆଉ ମୁଁ ଲେଟ୍ ନ କରି, ଗରମ ଗରମ ହେଇଛି ଚାଉମିନ ତ ଥଣ୍ଡା ହେଲେ ଖାଇବାର ତାର କିଛି ମଜା ହିଁ ନଥାଏ। ସମସ୍ତେ ତ ଜାଣିଥିବ ଭାଇ, ଯେତେ ଭିଉଅର୍ସ ସବୁ ତ ଚାଇନିଜ୍ ଲଭର ହେଇଥିବ I think. ଯଦି ଯେଉଁମାନେ ହେଇନଥିବ, then you can try, but ଅଳ୍ପ ଖାଇବ, ଅଦରୱାଇଜ୍ ମୋ ଭଳିଆ ଦେହ ଖରାପ ହେଇଯିବ। କାରଣ ଗୋଟେ ଟାଇମ୍ ଥିଲା, ମୁଁ ହଷ୍ଟେଲରେ ଥିଲା, ଏତେ ଏତେ ଚାଉମିନ ଆଉ ରୋଲ୍ସ ଖାଇଛି, ମଇଦା ଖାଇ ଖାଇକି ଏମିତି ହେଲା କି ମୋତେ ଲାଷ୍ଟ ମାନେ 2015, 16, 17, 3 ବର୍ଷ ମୁଁ ଟୋଟାଲି ୟାଠୁ ଦୂରରେ ରହିଥିଲି। ନା ନୁଡୁଲ୍ସ ନା ରୋଲ୍ କିଛି ବି ଖାଏନି, ପୁରା କମ୍ପ୍ଲିଟଲି ଫ୍ରୁଟ୍ସ ଖାଇ ବଞ୍ଚୁଥିଲି। ଯେନ୍ତା ଦୁଃଖଟା ହେଇଛି, ମୁଁ ସେ ଚାହୁଁନି କି ମୋ ଭଳିଆ ଅସୁବିଧା ଅନ୍ୟ ଜଣଙ୍କୁ ହଉ। ତ ସେଥିର ଯେଉଁ କଷ୍ଟ ବଷ୍ଟ, ମେଡ଼ିସିନ ଖାଇବା, ସେସବୁ ଯେଉଁ ପ୍ରୋବ୍ଲେମ୍, ସେସବୁ ଗୁଡ଼ା କିଏ ସମ୍ମୁଖୀନ ହୁଅନ୍ତୁ ବୋଲି। ତ ବର୍ତ୍ତମାନ ଲେଟ୍ କରିବାର ନାହିଁ, ଫଟାଫଟ ଚାଉମିନଟା ଖାଇବା। ଆଉ ଯେଉଁ ଅଛି 12 ଓଭର, ସେ 12 ଓଭରଟାକୁ ବସିକି ଦେଖିବା। ଏପଟେ ଏବେ 7 ଓଭର ଖେଳ ଚାଲିଛି, ଟିଭି ତ ଚାଲିଛି, ଖେଳ ତ ଦେଖା ଚାଲିଛି, ଏପଟେ ଖାଇବାଟାକୁ ଏନ୍ଜୟ କରିନେବା। ଭାଇ, ମୋର ଚାଉମିନ ରେଡ଼ି, ଖେଳ ସେପଟେ ଚାଲିଛି। ଖେଳ ଚାଲିବା ସହିତ ଏପଟେ ଚାଉମିନଟାକୁ ବସିକି ଏନ୍ଜୟ କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଇଛି। ବର୍ତ୍ତମାନ 8 ଓଭର 9 ଓଭର ହେବାକୁ ଯାଇଛି, 61 ସହିତ ଏଠି ବସିକି ଚାଉମିନଟା ଟିକେ ଏନ୍ଜୟ କରିବାକୁ ପଡ଼ିବ। ଆଉ କ'ଣ କରିବା, ଯେହେତୁ ବାହାରକୁ ତ ଯାଇ ହେଇନି। ସ୍କୋପ୍ ଥିଲା ବାହାରକୁ ଯାଇ ହେବ, ଯାଇକି ବସିକି ଗୋଟେ ଭଲସେ ଆରାମସେ ବସି ରେଷ୍ଟୁରାଣ୍ଟରେ ଦେଖି ହେଇଥାନ୍ତା। ଟିକେ କାମ ଗୁଡ଼ା ଏତେ ଗୁଡ଼ା ରହିଗଲା, ଆଉ ଲେଟ୍ ନାଇଟ୍ରେ ଆସିକି ପୁଣି ଥରେ କାମ ରିଜ୍ୟୁମ୍ କରିବା ମୋତେ ଏଇଟା ଠିକ୍ ଲାଗିଲାନି। ସୋ that I think ନ ଯିବାଟା ହିଁ ବେଟର୍। ଚାଲ, ବର୍ତ୍ତମାନ ଆମେ ଖାଇବାଟାକୁ ଏନ୍ଜୟ କରିବା।
You and me.
କଥା ଏଇଟା କି ଇଣ୍ଡିଆ ତ ହାରିଗଲା, ରେକର୍ଡ଼ ତ ଗୋଟେ କରିଦେଲେ ଆମର କୋହଲି ବାହିନୀ। ପ୍ରଥମ ଥର ପାଇଁ ପାକିସ୍ତାନଠୁ ହାରିକି ଏତେ ସୁମଧୁର ପରାଜୟଟା ନେଲେ। ବଟ୍ ଆମେ କ'ଣ କରିବା? ମୁଁ ତ ଏତେ ଖୁସିର ସହିତ ଇନ୍ସପାୟାର ହେଇ ବସିଥିଲି, ଭାଇ, ଇଣ୍ଡିଆ ଆଜି ଡେଫିନେଟଲି ଜିତିବ। ବଟ୍ ମୋର ଜଣେ ଫ୍ୟାନ୍ ମୋତେ ଓଭର ଫୋନ୍ କହିଲେ କି ଗୋଟେ ଥର ଭାବି ଦେଖନ୍ତୁ, ଯଦି ଇଣ୍ଡିଆ ହାରିଯିବ ତାହେଲେ କ'ଣ ହେବ? ଯାହା ହଉ, ତମ ହିସାବରେ ତ ମୁଁ ଭାବିନେଲି, ସତକୁ ସତ ଇଣ୍ଡିଆ ହାରି ତ ଗଲା। ଛାଡ଼, ଆଉ କ'ଣ କରିବା? All the best for next time, Indian team. ଆହୁରି ୱାର୍ଲଡ଼ କପ୍ ବାକି ଅଛି, ଟିକେ ଭଲସେ ପରଫର୍ମ କର, ଭଲସେ ପ୍ରାକ୍ଟିସ୍ କରିବାକୁ ଏତିକି ଆମେ ଭଗବାନଙ୍କୁ ପ୍ରେ କରିବା। ତାଙ୍କୁ ଆଟଲିଷ୍ଟ ଏତିକି ଟିକେ ବୁଦ୍ଧି ଦିଅନ୍ତୁ। ସେମାନଙ୍କ ପାଖରେ ତ ଅଲରେଡ଼ି ଏତେ ତ କ୍ୟାପାସିଟି ଅଛି, କ'ଣ ପାଇଁ ହାରି ହୁରା ଗଲେ, କ'ଣ ହେଲା ଜାଣିବା ଆଉ 2-3 ଦିନ ପରେ ଆସିଯିବ ସବୁ, ମାନେ ମିଡ଼ିଆରେ ଆସିଯିବ ସବୁ, ମାନେ ବଡ଼ ବଡ଼ ଆନାଲିସିଷ୍ଟ ମାନେ ସେମାନେ ସେଥିରେ ମୁଣ୍ଡ ଖଟାଇବେ। ଆମେ ଆଉ ସେଥିରେ ଏତେ ମାନେ ଏତେ ବଡ଼ ଆନାଲିସିଷ୍ଟ ହେଇନାହାନ୍ତି କି ଆମେ ତା ଉପରେ ଟାଇମ୍ ଇନଭେଷ୍ଟ କରିବା। ଲେଟ୍ ଇଟ୍ ବି। ବର୍ତ୍ତମାନ ରାତି 11ଟା ବାଜିଗଲାଣି। ତୁମେମାନେ ଭିଡ଼ିଓ ବି ଦେଖ, ଗୋଟେ ଦିନ ପରେ ଭିଡ଼ିଓ ତ ଦେଖୁଛ, ଦେଖି ଦେଖି ମସ୍ତି କରି ଶୋଇପଡ଼। ମୁଁ ବି ଯାଉଛି ବର୍ତ୍ତମାନ ରେଷ୍ଟ ନେବି, କାହିଁକିନା କାଲି ମଣ୍ଡେ ଅଛି, ମଣ୍ଡେରେ ପୁରା ପ୍ୟାକଅପ୍ ବାଲା କାମ। ତ ବର୍ତ୍ତମାନ ମଧ୍ୟ ଯେଉଁମାନେ ଭିଡ଼ିଓ ଦେଖିଦେଲ, ଇଣ୍ଡିଆ ହାରିଛି ବୋଲି ମନ ଦୁଃଖ ଅଛି, ସେ ଦୁଃଖରେ ଟିକେ ଲାଇକ୍ କରିଦିଅ। ଯଦି ଆଉ ଇଣ୍ଡିଆନ୍ ଟିମ୍ କି କିଛି ସଜେଷ୍ଟ ଦେବାକୁ ଚାହୁଁଛ, ମୋ କମେଣ୍ଟ ବକ୍ସରେ ଯଦି ଲେଖିବାକୁ ଚାହୁଁଛ, ଯଦି କମେଣ୍ଟ ବି କରିଦିଅ, ମୁଁ ଟିକେ ଖୁସି ହେବି। ଭିଡ଼ିଓକୁ ଯଦି ସେୟାର କରିବ, ତମକୁ ଭଲ ଲାଗୁଛି ତାହେଲେ ସେୟାର କର। ଆଉ ଯଦି ଚାଉମିନ ବାଲା ରେସିପିଟା ଦେଖିବାକୁ ଚାହୁଁଛ, ତାହେଲେ ଡେଫିନେଟଲି ଟିକେ କମେଣ୍ଟରେ ଜଣାଅ। ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାହେଲେ ଭିଡ଼ିଓଟାକୁ ଆମେ ଏଇଠି ରଖିବା, ପୁଣି ଦେଖାବ କାଲି ଗୋଟେ ନୂଆ ଭିଡ଼ିଓ ସହିତ। ତାହେଲେ ବର୍ତ୍ତମାନ ଆଉ ବାଜୁ।